ତ ଗଞ୍ଜାମ ଜିଲ୍ଲା ପ୍ରଶାସନ କୋଭିଡ କଟକଣା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛି। ମାସ୍କ ପିନ୍ଧିବା ଜରୁରୀ, ସାମାଜିକ କଟକଣା ପାଳନ କରାଯିବା ଦରକାର। ବସ୍ରେ, ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ସମସ୍ତେ କେମିତି କୋଭିଡ କଟକଣାକୁ ପାଳନ କରିବେ, ଏଥିପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ତହସିଲଦାର, ବ୍ଲକ ପ୍ରଶାସନର ମୁଖ୍ୟ ବା ବିଡ଼ିଓମାନଙ୍କୁ ଏ ସମ୍ପର୍କରେ ତାଗିଦ କରାଯାଇଛି। ତ ଏବଂ ନିଜେ କଲେକ୍ଟର ମଧ୍ୟ ମାସ୍କ ଚେକିଂ କରୁଛନ୍ତି। ସମସ୍ତେ କୋଭିଡ କଟକଣାକୁ ମାନୁଛନ୍ତି କି ନାହିଁ, ସେ ସମ୍ପର୍କରେ ନିଜେ ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କୋଭିଡ କଟକଣା ଲୋକେ ମାନୁଛନ୍ତି କି ନାହିଁ, ତାର କେମିତି ତଦାରଖ କରାଯାଉଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଦେଶରେ ପୁଣି ଥରେ ଯେଉଁ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି, ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପକ୍ଷରୁ ମଧ୍ୟ ଏସ୍ଓପି ଜାରି କରାଯାଇଛି। ଦେଖନ୍ତୁ, ରାଜ୍ୟରେ ପ୍ରଥମ ଏସ୍ଓପି ଜାରି କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲା ପ୍ରଥମେ ଏସ୍ଓପି ଜାରି କରିଛନ୍ତି, ଯେଉଁଥିରେ କି ଆଜି ସକାଳୁ ମଧ୍ୟ ଜିଲ୍ଲାପାଳ ନିଜେ ଆସି ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଏବେ ବର୍ତ୍ତମାନ ପୁଣି ଥରେ ପଜିଟିଭ୍ ସଂଖ୍ୟା ଯେଉଁ ବଢ଼ିବାର ଦେଖିବାକୁ ମିଳୁଛି, ଏହିକୁ ଆଖି ଆଗରେ ରଖି ଯେଉଁ କୋଭିଡ ନିୟମ ସବୁ ରହିଛି, ସେଇ ନିୟମକୁ ପାଳନ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ଦୋକାନରେ ସମସ୍ତେ ଦୋକାନ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ କୁହାଯାଇଛି। ଯେଉଁ ସାମାଜିକ ଦୂରତା କଥା କହିବା, ତାହାକୁ ମଧ୍ୟ ଜାରି ରଖିବା ପାଇଁ କୁହାଯାଇଛି। ସେପଟେ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ ସରକାରୀ କାର୍ଯ୍ୟାଳୟରେ ସମସ୍ତେ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବାଧ୍ୟ କରାଯାଇଛି। ସେପଟେ ଯେଉଁ ପୂର୍ବରୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପଞ୍ଚସୂତ୍ର କଥା କୁହାଯାଇଥିଲା, ପଞ୍ଚସୂତ୍ର ସବୁ ଦୋକାନୀ ପାଳନ କରିବେ, ଯେଉଁ ପଞ୍ଚସୂତ୍ର ରହିଛି ସେଇ ସବୁ ପାଳନ କରିବେ। ଆଜି ସକାଳୁ ଜିଲ୍ଲାପାଳ ବ୍ରହ୍ମପୁର ଓ ବିଏମ୍ସି କମିଶନର ବୁଲି ମଧ୍ୟ ସହର ସାରା ପରିକ୍ରମା କରିଛନ୍ତି ଓ ଦେଖିଛନ୍ତି ମଧ୍ୟ। ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ମଧ୍ୟ ଦେଖୁଛନ୍ତି। ଏଇ ଯେଉଁ ନିୟମକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି, ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ ମଧ୍ୟ କରାଯାଇଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।